ଶ୍ରାବଣ ମାସ ସୋମବାର ଏମିତି କୂଅରେ ଗଳି ପଡ଼ିବ ବୋଲି ଭାବିନଥିଲି। ହାଇ, ମୋ ମଧୁ, ମୁଁ ଆମ ଘରେ ରୁହେ। ଆଜି ଶ୍ରାବଣ ମାସ ସୋମବାର ଥିଲା ବୋଲି ମୁଣ୍ଡ ସଫା କରି ଗାଧେଇ ପଡ଼ିଥିଲି। ଆଉ ତାପରେ ସବୁଦିନ ପରେ ଆଜି ମଧ୍ୟ କରିଦେଇଥିଲି ମୋ ପ୍ରଭୁଙ୍କର ସେବା। ତାପରେ ଏଇଠି ମୁଁ ଛାତ ଉପରକୁ ପଳେଇ ଆସିଥିଲି ବେଲପତ୍ର ନେବା ପାଇଁ, କାହିଁକି ନା ମୋତେ ଯିବାର ଥିଲା ମନ୍ଦିର। ବେଲପତ୍ର ନେଇକିନା ଭୋଗ ସଜାଡ଼ିକି ମୁଁ ମୋ ପୁଷ୍ପକ ବିମାନରେ ଯାଉଥିଲି ଆଜି ମନ୍ଦିର, କାହିଁକି ନା ବହୁତ ଲେଟ୍ ହେଇଯାଇଥିଲା। ମନ୍ଦିରଟା ଆମ ଘର ପାଖରୁ ଟିକେ ଦୂର। ତ ଫାଇନାଲି ମୁଁ ଆସିକିନା ମନ୍ଦିରରେ ଏଇଠି ପହଞ୍ଚି ଯାଇଥିଲି। ଆଜି ଶ୍ରାବଣ ମାସର ପବିତ୍ର ସୋମବାର ଆପଣମାନେ ବି ମୋ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେଇଯାଆନ୍ତୁ। ଆଜି ଆମ ପଟରେ ଶ୍ରାବଣ ମାସର ତୃତୀୟ ସୋମବାର ଥିଲା। ତ ହଉ, ପୂଜା ସାରିକିନା ମୁଁ ଟିକେ ଏଇଠି ମୋ ପ୍ରଭୁଙ୍କର ପାଦୁକ ପାଇ ନେଇଥିଲି। ତ ଆମ ଶିବ ମନ୍ଦିରଟା ଏବେ ଅଧା ହେଇଛି, ସମ୍ପୂର୍ଣ୍ଣ ହେଲା ପରେ ବହୁତ ସୁନ୍ଦର ଦେଖାଯିବ। ଏଇ ମନ୍ଦିରଟା ଯୋଉଠି ଅଛି ସେଇଠି ପୁରା ଶାନ୍ତ ପରିବେଶ, ମାନେ ପାଖ ଆଖରେ ଗହଳି ଚହଳି ଜମା ନାହିଁ। ତ ହଉ, ଏଇଠି ମୁଁ ପାଣି ଖୋଲିବା ପାଇଁ କୂଅ ପାଖକୁ ଆସିଥିଲି, କିନ୍ତୁ ବାଲ୍ଟିଟାକୁ ଗଳେଇ ପକେଇ ବୋଲି ଭାବିନଥିଲି। ପୁଣି ଥରେ ଗୋଟେ ନୂଆ ବାଲ୍ଟି ଲଗେଇକି ପାଣି ଖୋଲିକି ଆଣିଲି। ତ ହଉ, ଆଜି ପାଇଁ ରହିଲି। ଟାଟା, ହର ମହାଦେବ।